ଶୁଭ ସନ୍ଧ୍ୟା। ବର୍ତ୍ତମାନର 10ଟି ମୁଖ୍ୟ ଖବର। ଗୁରୁବାର ଦିନ ପୁରୀର ଜଗନ୍ନାଥ ମନ୍ଦିରରେ ଶ୍ରାବଣ କୃଷ୍ଣ ଅମାବାସ୍ୟା ଯୋଗୁଁ ଶ୍ରୀ ବିଗ୍ରହମାନଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏହି ଅନନ୍ୟ ରୀତିନୀତିର ଅଂଶ ସ୍ୱରୂପ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ କପାଳରେ ଅଳଙ୍କାର ବା ଚିତାଲାଗି ବିଧିବଦ୍ଧ ଭାବରେ ସଜାଯିବ। ଏହି ପୂଜା ଅର୍ଚ୍ଚନାକୁ ଦୃଷ୍ଟିରେ ରଖି ସାର୍ବଜନୀନ ଦର୍ଶନ 4 ଘଣ୍ଟା ପାଇଁ ସ୍ଥଗିତ ରଖାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ SJTA ଅନୁଯାୟୀ, ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଆପାତତଃ ଅପରାହ୍ନ 2 ଘଣ୍ଟା 30 ମିନିଟରୁ ସନ୍ଧ୍ୟା 6 ଘଣ୍ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମନ୍ଦିର ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମାରେ ପ୍ରଥମ ଥର ପାଇଁ ପିନ୍ଧାଯାଇଥିବା ଅଳଙ୍କାରଗୁଡ଼ିକୁ ଶ୍ରାବଣ ଅମାବାସ୍ୟାରେ ପୁନର୍ବାର ଚିତାଲାଗି ଅମାବାସ୍ୟାରେ ପିନ୍ଧାଯାଏ। ପ୍ରଭୁ ଜଗନ୍ନାଥଙ୍କୁ ହୀରା ଖଚିତ ଧଳା ଚିତା, ପ୍ରଭୁ ବଳଭଦ୍ରଙ୍କୁ ନୀଳ ଖଚିତ ଚିତା ଏବଂ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଲାଲ ଚିତାରେ ସଜ୍ଜିତ କରାଯାଏ। ରାଜ୍ୟରେ ମହିଳାଙ୍କ ପ୍ରତି ଶୋଷଣ ବଢ଼ିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସତର୍କ କରାଇଛନ୍ତି। ସେ କହିଛନ୍ତି, କର୍ମକ୍ଷେତ୍ରରେ ଯୌନ ଶୋଷଣ ନାରୀଙ୍କ ପ୍ରସ୍ତାବକୁ ମନା କରନ୍ତୁ, ସଙ୍ଗେ ସଙ୍ଗେ ରିପୋର୍ଟ କରନ୍ତୁ। ସରକାରଙ୍କ ପ୍ରତିବଦ୍ଧତା ଅଛି, ଶ୍ରୀଯୁକ୍ତ ଅଭିଯୁକ୍ତ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଫ୍ଏମ୍ କଲେଜ ଘଟଣାରେ ଦୁଇ ଜଣ ଝିଅଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଥିବା ସୂଚନା। ଘଟଣା ଦିନ ଛାତ୍ରୀ ଜଳିବା ବେଳେ ଦୁଇ ଜଣ ଝିଅ ସିସିଟିଭିରେ ଦିଶୁଥିଲେ। ସେହି ଦୁଇ ଜଣ ଝିଅ କିଏ ଚିହ୍ନଟ ପାଇଁ ଜୋରଦାର ଉଦ୍ୟମ ଚାଲିଛି। କଲେଜ ଭାରପ୍ରାପ୍ତ ଅଧ୍ୟକ୍ଷ ମଧ୍ୟ ଗ୍ରୁପରେ ଫଟୋ ସେୟାର କରିଛନ୍ତି। ଯଦି ସୂଚନା ପାଆନ୍ତି, କଲେଜକୁ ଜଣାଇବାକୁ ଅନୁରୋଧ କରିଛନ୍ତି ଅଧ୍ୟକ୍ଷ। ସୁଇସାଇଡ୍ ନୋଟ୍ ଲେଖି ନିଜକୁ ଜାଳିଦେଲେ ବୃଦ୍ଧ। ପାଟଣପୁର ଥାନା ବଢ଼ିଆୱସ୍ତା ଗାଁରେ ଏହି ଅଘଟଣ ଘଟିଛି। କିରାସିନ ଢାଳି ନିଆଁ ଲଗାଇ ଦେବାରୁ ଜୀବନ୍ତ ଦଗ୍ଧ। ଆଡ଼ପଡ଼ା ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମୁଁ ରହିବାକୁ ଚାହୁଁଛି, ବୋଉକୁ ଭଲରେ ରଖିବୁ, ପୁଅକୁ ଲେଖିଛନ୍ତି। ସେହିପରି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର କୂଟନୀତି ସବୁବେଳେ ରାଷ୍ଟ୍ର ପ୍ରଥମ ନୀତି ଉପରେ ଗୁରୁତ୍ୱ ଦେଇ ଆସିଛି। ଉଭୟ ଆନ୍ତର୍ଜାତୀୟ ମଞ୍ଚ ଏବଂ ଘରୋଇ କ୍ଷେତ୍ରରେ ଉଭୟ ଆନ୍ତର୍ଜାତୀୟ ମଞ୍ଚ ଏବଂ ଘରୋଇ କ୍ଷେତ୍ରରେ ଭାରତକୁ ଏହାର ସୁଫଳ ମିଳୁଛି। ନିକଟରେ ମାଳଦ୍ୱୀପ ଏବଂ ଶ୍ରୀଲଙ୍କା ସହ ଭାରତର ସମ୍ପର୍କକୁ ନେଇ ପରବର୍ତ୍ତୀ ଘଟଣାକ୍ରମେ ଏହାର ଲାଭ ଦେଖିବାକୁ ମିଳିଛି। 2 ବର୍ଷ ପୂର୍ବେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ମୁକ୍ତ ଭାବେ ଇଣ୍ଡିଆ ଆଉଟ୍ ବା ଭାରତକୁ ବହିଷ୍କାର ନୀତିରେ ନେଇ ମାଳଦ୍ୱୀପରେ କ୍ଷମତାକୁ ଆସିଥିଲେ। ସେତେବେଳେ ଗଣମାଧ୍ୟମ ସମ୍ପାଦକୀୟଗୁଡ଼ିକ ଭାରତରେ ମାଳଦ୍ୱୀପ ନୀତିକୁ ନେଇ ପ୍ରଶ୍ନ ଉଠାଇବା ସହ ଏହାର ପରିସମାପ୍ତି ହୋଇଛି ବୋଲି ଲେଖିଥିଲେ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀକୁ ମିଶାଇ ମୋଟ 16ଟି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ବଦଳାଇ ଦିଆଯାଇଛି। ବିଗତ ଏକ ମାସ ମଧ୍ୟରେ ପୁରୀ ତିନୋଟି ଜିଲ୍ଲାପାଳ ଦେଖିବାକୁ ପାଇଲାଣି। ରଥଯାତ୍ରା ସମୟରେ ବିବାଦ ଉପୁଜିବାରୁ ତତ୍କାଳୀନ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ପରିବର୍ତ୍ତେ ଚଞ୍ଚଳ ରଣାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଜରୁରୀକାଳୀନ ଭିତ୍ତିରେ ଦାୟିତ୍ୱ ଗ୍ରହଣ କରିଥିବା ଚଞ୍ଚଳ ରଣାଙ୍କୁ ପୁନର୍ବାର ବଦଳାଇ ଦିଆଯାଇଛି। ତାଙ୍କୁ ଭୁବନେଶ୍ୱର ମହାନଗର ନିଗମ କମିଶନର ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ତାଙ୍କ ସ୍ଥାନରେ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ବାଚନ କମିଶନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ସମ୍ପର୍କରେ ଏକ ଅପଡେଟ୍ ଦେଇଛନ୍ତି। କମିଶନ ଏକ ପ୍ରେସ୍ ନୋଟ୍ ଜାରି କରି କହିଛନ୍ତି ଯେ ନିର୍ବାଚନ କମିଶନ 2025ର ଉପରାଷ୍ଟ୍ରପତି ନିର୍ବାଚନ ସହିତ ଜଡ଼ିତ ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପ୍ରକୃତରେ 21 ଜୁଲାଇ ତାରିଖରେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେଇଥିଲେ ଏବଂ ଗତକାଲି ତାଙ୍କର ଇସ୍ତଫା ପତ୍ର ମଧ୍ୟ ଗୃହୀତ ହୋଇଛି। ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ତାଙ୍କର ପଦବୀରୁ ଇସ୍ତଫା ଦେଇଛନ୍ତି। ଏବେ ନିର୍ବାଚନ କମିଶନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପରିଚାଳନା କରିବେ। ନୂଆଦିଲ୍ଲୀ, ଭାରତୀୟ ଜନତା ପାର୍ଟି ରାଜ୍ୟସଭା ସାଂସଦ ସୁଭାଷ ବରାଳଙ୍କ ପୁଅ ବିକାଶ ବରାଳଙ୍କୁ ହରିୟାଣା ସରକାରଙ୍କ ସରକାରୀ ଓକିଲ ଭାବେ ନିଯୁକ୍ତି କରାଯାଇଛି। ବିକାଶ ବରାଳ 2017 ମସିହାରେ ଏକ ମାମଲାରେ ଗୁରୁତର ଅଭିଯୋଗରେ ସମ୍ମୁଖୀନ ହୋଇଥିଲେ। ତାଙ୍କ ବିରୁଦ୍ଧରେ ଜଣେ ଆଇଏଏସ୍ ଅଧିକାରୀଙ୍କ ଝିଅଙ୍କୁ ଯୌନ ଉତ୍ପୀଡ଼ନ, ଅସଦାଚରଣ କରିବା ଏବଂ ଅପହରଣ କରିବା ଚେଷ୍ଟା କରିବାର ଅଭିଯୋଗ ଆସିଛି। ଏହି ମାମଲାରେ ଶୁଣାଣି ଏବେ ବି ଚଣ୍ଡିଗଡ଼ କୋର୍ଟରେ ଚାଲିଛି। ବିକାଶ ବର୍ତ୍ତମାନ ଜାମିନରେ ଅଛନ୍ତି। ଜୁଲାଇ 18 ତାରିଖରେ ଜାରି ହୋଇଥିବା ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ତାଙ୍କୁ ଏବେ ହରିୟାଣା ସରକାରଙ୍କ ସହାୟତା ଆଡଭୋକେଟ୍ ଜେନେରାଲ ଏଏଜି ଭାବେ ନିଯୁକ୍ତି କରାଯାଇଛି। ଏହା ଅର୍ଥ ହେଉଛି ଯେ ଏବେ ସେ ଆଇନଗତ ମାମଲାରେ ସରକାରଙ୍କ ପ୍ରତିନିଧିତ୍ୱ କରିବେ ଏବଂ ରାଜ୍ୟ ସରକାରଙ୍କୁ ଆଇନଗତ ପରାମର୍ଶ ମଧ୍ୟ ଦେବେ। ଭୁବନେଶ୍ୱର, ଅଗଷ୍ଟ 9 ତାରିଖରେ ଆସିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି। ଏହି ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ଦିନ ସୁଭଦ୍ରା ତୃତୀୟ କିସ୍ତି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାକ୍ଷୀରେ ମିଳିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 9 ତାରିଖରେ ଓଡ଼ିଶାର ମହିଳା ପାଇବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତା 2 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ଏବଂ ଶେଷ ଖବର, ରାଜ୍ୟରେ ଏବେ ସକ୍ରିୟ ହୋଇଛି ମୌସୁମୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଗୁରୁବାର ଜୁଲାଇ 24 ତାରିଖରେ ସମସ୍ତ 30 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଜୟ ଜଗନ୍ନାଥ।